ସଭାମଞ୍ଚରେ ଝୁଣ୍ଟିପଡ଼ିଲେ ସୁପରପାଓ୍ବାର ହେଡ। ଏୟାର ଫୋର୍ସ ଏକାଡେମୀର ଏକ ସଭାରେ ଯୋଗ ଦେବା ଅବସରରେ ଝୁଣ୍ଟିଯାଇ ତଳେ ପଡ଼ିଗଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। କଲରାଡୋର ଏୟାର ଫୋର୍ସ ଏକାଡେମୀର ଏକ ଉତ୍ସବରେ ଯୋଗ ଦେଇଥିଲେ 80 ବର୍ଷ ବୟସ୍କ ବାଇଡେନ। ମିଲିଟାରୀ ଏକାଡେମୀର ଗ୍ରାଜୁଏଟ୍ମାନଙ୍କୁ ସେ ଉଦ୍ବୋଧନ ଦେବା ସହ ଜଣେ କ୍ୟାଡେଟଙ୍କ ସହ ହ୍ୟାଣ୍ଡସେକ୍ କରି ନିଜ ଆସନକୁ ଫେରି ଆସୁଥିବା ବେଳେ ହଠାତ୍ ଝୁଣ୍ଟି ପଡ଼ିଥିଲେ। ତୁରନ୍ତ ତାଙ୍କୁ ଜଣେ ଏୟାରଫୋର୍ସ ଅଧିକାରୀ ହାତ ଧରି ଉଠାଇଥିଲେ। ପରେ ସେ ସ୍ୱତଃସ୍ଫୂର୍ତ୍ତ ଭାବେ ନିଜ ଆସନକୁ ଯାଇଥିଲେ। ଷ୍ଟେଜ୍ରେ ଏକ କଳା ସ୍ୟାଣ୍ଡବ୍ୟାଗ୍ ରଖାଯାଇଥିବାରୁ ସେ ଝୁଣ୍ଟି ପଡ଼ିଥିଲେ। ବାଇଡେନ ସୁସ୍ଥ ଅଛନ୍ତି ବୋଲି କହିଛନ୍ତି White House communication director Ben ଲାବୋଲ୍ଟ। ସଭା ପରେ ସେ ଏୟାରଫୋର୍ସ ୱାନ୍ରେ ହ୍ୱାଇଟ୍ ହାଉସ୍କୁ ଫେରିଥିଲେ। ବିମାନରେ ଚଢ଼ୁଥିବା ବେଳେ ବି ତାଙ୍କ ମୁଣ୍ଡ ଡୋରରେ ମାଡ଼ ହୋଇଯାଇଥିଲା। ତେବେ ତାଙ୍କର କୌଣସି ଆଘାତ ହୋଇନଥିଲା।